ଜୟ ଜଗନ୍ନାଥ friends, welcome to my channel. କାଲି ତ ଶୋଇଲା ବେଳେ ରାତିରେ ଲେଟ୍ ହେଇଯାଇଥିଲା, ତ ଆଜି ବି ଉଠିଲା ବେଳେ ବି ସେଥିପାଇଁ ଲେଟ୍ ହେଇଗଲା। ସମସ୍ତେ ଉଠିଲୁ ଲେଟ୍ରେ। ତାପରେ ଆମକୁ ତ ବାହାରିବାର ଅଛି ନା, ରିଟର୍ଣ୍ଣ କରିବାର ଅଛି ଘରକୁ। ସେଥିପାଇଁ ମୁଁ ଉଠିକି ହାତରେ ହିଁ ମୋର ଚୁଟିକୁ ସାଇଜ୍ କଲି। କାହିଁକି କହିବି? କାହିଁକି ନା ଭାଇମାନଙ୍କ ପାଖରେ ଯେଉଁ ପାନିଆ ଥିଲା ନା ଚୁଟି କୁଣ୍ଡେଇବା ପାଇଁ, ମୋ ଚୁଟିରେ ସେଇ ପାନିଆ ସୁବିଧା ହେଲାନି। ସେଥିପାଇଁ ମୁଁ ତ ପାନିଆ ତ ଆଣିନି। ସେଥିପାଇଁ କ'ଣ କଲି, ମୁଁ ହାତରେ ହିଁ ଚୁଟିକୁ ସାଇଜ୍ କରିଦେଲି। ବିନା ମେକଅପ୍ରେ ବାହାରିଲି, କାହିଁକି ନା ମୁଁ ମେକଅପ୍ ବକ୍ସ ଆଣିନଥିଲି। କେବଳ ଗୋଟେ ଲିପଷ୍ଟିକ୍ଟେ ପଡ଼ିଥିଲା ଭେନିଟିରେ, ସେଇଟାକୁ ମୁଁ ଲଗେଇଛି ବାସ୍। ଟିକିଲି ଗୋଟେ ଥିଲା ମୋର, ବିନ୍ଦିଟି ଗୋଟେ ଲାଗିଥିଲା ମୋର ଫୋନ୍ର ପଛପଟେ, ଆଉ କେଉଁଠି ଲଗେଇବି? ସେଥିପାଇଁ ସେ ଫୋନ୍ ପଛପଟରୁ ବାହାର କରିକି ବିନ୍ଦିଟା ଗୋଟେ ଲଗେଇଥିଲୁ। ତାପରେ ଆମେ ବର୍ତ୍ତମାନ ବାହାରିଲୁ, ଆମର ସବୁ ଜିନିଷପତ୍ର ସାଇଜ୍ କରିକି ବାହାରିଲୁ। ଆଉ ଆସିଲା ବେଳେ ସକାଳୁ ସକାଳୁ ଦେଖିପାରୁଥିବେ ଟ୍ରାଫିକ୍ ଜାମ୍। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8ଟା ଆଉ ଟ୍ରାଫିକ୍ ଜାମ୍। କଥାରେ ଅଛି ସଣ୍ଡେ is holiday, କିନ୍ତୁ କ'ଣ ରାସ୍ତାରେ କ'ଣ କେବେ ହଲିଡେ ହେଇଛି ନା ହେବ? ସଣ୍ଡେରେ ମଧ୍ୟ ଲୋକମାନେ ଯିଏ ଯାହାର କାମରେ ଆଗେଇ ଚାଲିଛନ୍ତି, ଯିଏ ଯାହାର କାମରେ ବ୍ୟସ୍ତରେ ଅଛନ୍ତି। ସେଥିପାଇଁ ତ ଟ୍ରାଫିକ୍ ଜାମ୍ ହେଉଛି ନା। ତ ଆମେ ବି ସେମିତି ଆମର କାମରେ ଆମେ ଆଗେଇ ଚାଲିଛୁ। ଆମେ ଆମର ଘରକୁ ଯିବାର ତରତର ଆମକୁ। ସେଥିପାଇଁ ଦେଖିପାରୁଥିବେ, ଗୋଟେ ବି ଦୋକାନ ଖୋଲା ହେଇନି। ବର୍ତ୍ତମାନ ଟାଇମ୍ ହେଲାଣି 9ଟା ହେଲାଣି, ଆଉ ଏବେ ପର୍ଯ୍ୟନ୍ତ ଦୋକାନ ଗୋଟେ ବି ଖୋଲା ହେଇନି, କିନ୍ତୁ ଟ୍ରାଫିକ୍ ଜାମ୍ ହେବା ନିଶ୍ଚିତ। ଏଇଠୁ ଆସିଲା ବେଳେ ରାସ୍ତାରେ ଗେଲୁ ତାର ଚଷମା ଭାଙ୍ଗି ଦେଇଥିଲା। ସେଥିପାଇଁ ସେ କହିଲା, ମୁଁ ଏଇଠୁ ହିଁ ଗୋଟେ ଚଷମା ନେବି। ସେଥିପାଇଁ ଏଇଠୁ ଓହ୍ଲେଇଲୁ, ତା ପାଇଁ ଗୋଟେ ଚଷମା ଫିଟିଂ କରିକି ଗୋଟେ କିଣିଲୁ। ତାପରେ ପୁଣି ଥରେ ଆଗେଇ ଚାଲିଲୁ। ତାପରେ ଆସିଲା ପରେ ଗୋଟେ ହୋଟେଲରେ ପହଞ୍ଚିଲୁ। ଯେହେତୁ ଗେଲୁ ସକାଳୁ ଖାଇନଥିଲା, ଭୋକ ହେଉଥିଲା, ବିସ୍କେଟ୍ ଟିକେ କ'ଣ ଖାଇଥିଲା, ଭାଇ ତାକୁ ବିସ୍କେଟ୍ ଦେଇଥିଲା ଖାଇବା ପାଇଁ। ତ ଏଇଠି ତାକୁ ଖୁଆଇଲି ମୁଁ, ଆଉ ହଜବେଣ୍ଡ ବି ଖାଇଲେ। ଆଉ ମୁଁ ତ ଖାଇବିନି, କାହିଁକି ନା ମୋର ଏକାଦଶୀ ଉପବାସ। ତ ସେଥିପାଇଁ ହଜବେଣ୍ଡ ଖାଇଲେ, ମୁଁ ବି ମଧ୍ୟ ଗେଲୁକୁ ଏଇଠି ବସିକି ଖୁଆଇଦେଲି, କାହିଁକି ନା ଗେଲୁ ତ ନିଜ ହାତରେ କିଛି ଖାଇନି ନା, ସେଥିପାଇଁ। ତ ଦୁଇ ଜଣଙ୍କର ଖାଇବା ସରିଲା। ତାପରେ ଆମେ ଆଗେଇଲୁ, ପୁଣି ଆଗେଇଲୁ, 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 ଆମ ରାସ୍ତାରେ ପୁଣି ଆଗେଇ ଚାଲିଲୁ। ତାପରେ କ'ଣ ହେଲା ନା, ରାସ୍ତାରେ ମୋତେ ବହୁତ ଜୋରରେ ଶୋଷ ହେଲା, କାହିଁକି ନା ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 10ଟା। ତ ଖରା ତ ହେଉନି, ମେଘ ହେଇଛି, ତଥାପି ମୋତେ ଶୋଷ ହେଲା। ମୁଁ କାହିଁକି ଛାଡ଼ିବି? ହଜବେଣ୍ଡକୁ କହିଲି, ତମେ ଜଳଖିଆ ଖାଇଲ, ମୁଁ ବି ସେମିତି ଆଖୁ ରସ ତ ଆମେ ଗେଲୁ ଆଉ ମୁଁ ପଳେଇ ଆସିଲୁ ଟିକେ ଆଖୁ ରସ ପିଇବା ପାଇଁ। ଆଉ ଆଖୁ ରସ ବାଲା ପାଖରେ କିଛି ବି ଲୋକ ନଥିଲେ, କେହି ବି ନଥିଲେ। ମୁଁ ହିଁ ଫାଷ୍ଟ ଅନୁକୂଳ କଲି ତାଙ୍କର। ତ ସେଥିପାଇଁ ସେ ଷ୍ଟାର୍ଟିଂ କଲେ ତାଙ୍କର ଆଖୁ ପେଡ଼ିବା ଷ୍ଟାର୍ଟିଂ କଲେ। ହଜବେଣ୍ଡ ସେଇଠି ବସିଛନ୍ତି ବାଇକ୍ ଉପରେ, ଆମେ ମା ପୁଅ ଏଠି ଛିଡ଼ା ହେଇଛୁ। କେମିତି ଆଖୁ ରସ ଦେବେ, ଆମେ ଏମିତି ଢକ୍ ଢକ୍ କରିକି ପିଇଦେବୁ। ସେଥିପାଇଁ ତାଙ୍କର ଆଖୁ ରସ ବି ହେଇଗଲା। ଏପଟେ ମୁଁ ତରତର କରୁଥାଏ, ଭାଇନା ଜଲ୍ଦି ଟିକେ ଦେଇଦିଅ, ଆମେ ଜଲ୍ଦି ପିଇକି ଯିବୁ, ନହେଲେ ମୋ ହଜବେଣ୍ଡ ମୋତେ ଗାଳି କରି ପକେଇବେ। ସେଥିପାଇଁ ସେ ଜଲ୍ଦି ଦେଇଦେଲେ। ଗେଲୁକୁ ତ ତା ଗ୍ଲାସ୍ ମୁଁ ଦେଇଦେଲି। ମୋ ଗ୍ଲାସ୍ରେ ମୁଁ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଲେମ୍ବୁ ଅଧିକା ଟିକେ ପକେଇକି ମୁଁ ପିଇଲି। ମୋତେ ଯେଉଁ ଶାନ୍ତି ଲାଗିଲା, ଆଉ କ'ଣ କହିବି। ଆଉ ଗେଲୁର ଚଷମା କାଳେ ପଡ଼ିଯିବ ତଳେ, ସେଥିପାଇଁ ସେ ଆଖୁ ରସ ଢକ୍ ଢକ୍ କରିକି ପିଇଦେଲା। ଆଉ ତାପରେ ତାର ଦେଖିପାରୁଥିବେ କେମିତି ଗୋଟେ ଧଳା ନିଶ ହେଇଯାଇଛି। ଆଖୁ ରସ ପିଇଦେଲୁ, ତାପରେ ପଇସା ଦେଇକି ପଳେଇ ଆସିଲୁ। ନହେଲେ ସେ ଠେଲାବାଲା କ'ଣ ଆମକୁ ଛାଡ଼ିବ? ଗୋଡ଼େଇ ଗୋଡ଼େଇ ପିଟିବ ନା। ସେଥିପାଇଁ ଆଖୁ ରସ ଦେଇ ଦେଇକି ପୁଣି ଥରେ ଆମେ ମା ପୁଅ ପଳେଇ ଆସିଲୁ। ଘରେ ଆସିକି ପହଞ୍ଚିଗଲୁ। ଆଉ ଘରେ ଆସିକି ପହଞ୍ଚିଲା ବେଳକୁ ମୋତେ ଯେଉଁ ହାଲିଆ ଲାଗିଲାଣି କୁହନ୍ତୁନି। ଖରା ଏତେ ଜୋର ଖରା ହେଉଥିଲା। ସକାଳୁ ମେଘ ଟିକେ ହେଇଥିଲା, କିନ୍ତୁ ବର୍ତ୍ତମାନ ଏତେ ଜୋର ଖରା କୁହନ୍ତୁନି। ଗେଲୁ ତ ଆସିକି ସାଙ୍ଗେ ସାଙ୍ଗେ ବସି ପଡ଼ୁଛି କେମିତି ପାହାଚ ଉପରେ ଦେଖନ୍ତୁ। ତାକୁ ବେଶୀ ହାଲିଆ, ସେ କିଛି ବି ଜିନିଷ ଧରିବନି, କିନ୍ତୁ ତାକୁ ବେଶୀ ହାଲିଆ। ଆଉ ଆସିଲା ବେଳେ ଦେଖିଲି କ୍ଷୀର ଛିଣ୍ଡିକି ଅଛି, କାହିଁକିନା କାଲି କ୍ଷୀରବାଲା ଆସିକି ଦ୍ୱାର ମୁହଁରେ ଥୋଇ ଦେଇକି ଯାଇଛି। ଗେଟ୍ରେ ତାଲା ପଡ଼ିଛି, କିନ୍ତୁ ସେ ଦେଖିପାରୁନି। ସେ କ୍ଷୀରବାଲା ତ ରଖିକି ପଳେଇଛି, କ୍ଷୀର ଛିଣ୍ଡିକି ଅଛି। ଆଉ କ'ଣ କରିବି? ସେ କ୍ଷୀର ବୋତଲଟାକୁ ଫୋପାଡ଼ି ଦେଲି। ତାପରେ ଜିନିଷ ସବୁ ବୋହିକି ଘରକୁ ଆଣିଲି। ଆଉ କ'ଣ କରିବି? ବାହାରେ ତ ରଖିଲେ ହେବନି ନା। ସେଥିପାଇଁ ଆସିକି ମୁଁ ଲାଗି ପଡ଼ିଲି ମୋର ଖାଇବା ପିଇବା ବ୍ୟବସ୍ଥା କରିବା ପାଇଁ। ମୁଁ କ'ଣ କଲି, ଫାଷ୍ଟ ମଖାଣା ଥିଲା, ମଖାଣା ଟିକେ ମୋ ପାଇଁ ଭାଜିଦେଲି। ଏତେ ଜୋର ଖରା, ଏତେ ଜୋର ଖରା ହେଉଥିଲା କହିଲେ ସାର୍, ଏତେ ଗରମ ଲାଗୁଥିଲା, ହାତରେ ବିଞ୍ଚିବା ପାଇଁ ପଡ଼ିଲା ଶେଷରେ। କ'ଣ କରିବି ଆଉ? ଯେହେତୁ ଏକାଦଶୀ, ମୁଁ ତ କ'ଣ ଟିକେ ଭାଜିକି ମୁଁ ଖାଇବି ନା, ଆଉ ତ ଅନ୍ୟ କିଛି ଜିନିଷ କିଛି ଖାଇବିନି। ଘରେ ଫ୍ରୁଟ୍ସ ବି କିଛି ନାହିଁ, ଯେହେତୁ ଆମେ ପଳେଇଥିଲୁ। ଆଉ ମୋତେ କାଲି ମାର୍କେଟିଂ କରିବା ପାଇଁ ଫ୍ରୁଟ୍ସ ଆଣିବା ପାଇଁ ବି ଟାଇମ୍ ନଥିଲା। ତ ସେଥିପାଇଁ ମଖାଣା ଟିକେ ଥିଲା, ସେଇଟାକୁ ମୁଁ ଭାଜିଦେବି। ମଖାଣା ବି ପୁରାପୁରି ସିମ୍ପଲରେ ଭାଜିଛି। ଅଳ୍ପ ଟିକେ ଗୁଆ ଘିଅ ଦେଇକି ସେଥିରେ ଗୋଲମରିଚ ଗୁଣ୍ଡ ଆଉ ବାକି ପିଙ୍କ ସଲ୍ଟ ଟିକେ, ବାସ୍ ଏତିକି ହିଁ, ଆଉ କିଛି ଜିନିଷ ପଡ଼ିବନି ଏଥିରେ। ସେଇଟା ଦେଇକି କୁରକୁରି ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ଆଉ କ'ଣ କରିବି? ଏତେ ଜୋର ଗରମ ଲାଗିଲା, ସେତିକୁ ଡବା ଫାଳରେ ବିଞ୍ଚେଇବା ପାଇଁ ପଡ଼ିଲା। ଫ୍ୟାନ୍ ତ ଲଗେଇ ପାରିବି ନା, ଗ୍ୟାସ୍ ଲାଗିଛି, ଫ୍ୟାନ୍ ବି ଅନ୍ କଲେ ହେବନି। ସେଥିପାଇଁ ଡବା ଫାଳରେ ବିଞ୍ଚି ବିଞ୍ଚି ମୁଁ ମୋର ମଖାଣାକୁ ଭାଜିଲି। କ୍ରିସ୍ପି ହେଲା ପର୍ଯ୍ୟନ୍ତ ମଖାଣାକୁ ଭାଜିଲି। ମୁଁ ଏଇଟା ଭାଜିକି ରଖିଦେବି, ତାପରେ ହଜବେଣ୍ଡ ଗେଲୁ ପାଇଁ ମୁଁ ରୋଷେଇ କରିବି। ତେବେ ଦେଖିପାରୁଥିବେ ମଖାଣା ଭାଜି ହେଇଗଲାଣି। ଏବେ ଟ୍ରାଏ କରିବା ଏଇଟା ଭାଜି ହେଇଛି ନା ନାହିଁ। କେମିତି ଜାଣିବେ? ତ ଆପଣ ଦେଖିପାରୁଥିବେ କଲର୍ ତ ଚେଞ୍ଜ ହେଇଯାଇଛି। ଆଉ ଏବେ ସେଥିରୁ ଗୋଟେ ମଖାଣା ଏମିତି ହାତରେ ଧରିକି ତାକୁ ଟିକେ ପ୍ରେସ୍ କରିଦେଲେ ଯଦି ମଖାଣା ଗୁଣ୍ଡ ହେଇଯାଉଛି, ତାହେଲେ ମଖାଣା ପ୍ରିପେୟାର ହେଇଗଲାଣି। ଏବେ ମୁଁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ଏତେ ଜୋର ଶୋଷ ହେଉଥିଲା, ମୁଁ କ'ଣ କଲି ନା ମିଶ୍ରି ବତୁରିକି ରଖିଥିଲି, ତ ସେଇ ମିଶ୍ରିଟାକୁ ଟିକେ ଛାଣିକି ପିଇବା ପାଇଁ ଆରମ୍ଭ କଲି। ଆଉ ମିଶ୍ରିକୁ ଯଦି ଜଲ୍ଦି ବତୁରାଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଏମିତି କପଡ଼ାରେ ବାନ୍ଧିକି କରିଦିଅନ୍ତୁ, ଜଲ୍ଦି ବତୁରିଯିବ।
ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ବାକି ଲେମ୍ବୁ ଚୋପା କ'ଣ କଲି ନା ଫୋପାଡ଼ିଲିନି, ସେଇଟାକୁ ତ ୟୁଜ୍ କରିବା ପାଇଁ ପଡ଼ିବ ନା। ତ ମୁଁ କ'ଣ କଲି ନା ମୁହଁରେ ଟିକେ ମସାଜ କରିଦେଲି, ଯାହାଦ୍ୱାରା କି ମୋର ମୁହଁରେ ଯାହା ବି ମଇଳା ଥିବ ସେଇଟା ବି ବାହାରିଯିବ। ଯେହେତୁ ମୁଁ ଆଜି ବି କିଛି ମେକଅପ୍ ଲଗେଇନି ନା, ସେଥିପାଇଁ ମୁହଁ ପୁରା କ୍ଲିନ୍ ଥିଲା। ତ ଲେମ୍ବୁ ଚୋପାକୁ ଘଷିକି ଲେମ୍ବୁ ଚୋପାର ସଦୁପଯୋଗ ମଧ୍ୟ କରିଦେଲି। ଏବେ ମୁଁ ମୋର ଫେସ୍କୁ ଡ୍ରାଏ ହେବା ପାଇଁ ଛାଡ଼ିଦେବି। ପୁରାପୁରି ଶୁଖିଲା ପରେ ଯାଇକି ମୁହଁକୁ ଧୋଇବି। ଏବେ ମୁଁ କ'ଣ କଲି ନା ମିଶ୍ରି ପାଣିରେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଦେଇକି ପିଇଲି। ଆହ, କି ଶାନ୍ତି! ମୁଁ ତ ଗୋଟେ ଗ୍ଲାସ୍ ପିଇଦେଲି, ଆଉ 2 ଗ୍ଲାସ୍ ଅଛି। ଗେଲୁ ପାଇଁ ଗ୍ଲାସ୍ଟେ, ହଜବେଣ୍ଡଙ୍କ ପାଇଁ ଗ୍ଲାସ୍। ସେମାନେ ଆସିଲେ ପରେ ପିଇବେ, ମୁଁ ପୁରା ଫିନିଶ୍ କରିଦେଇଛି। ତ ଏବେ ମୁଁ ହଜବେଣ୍ଡ ଆଉ ଗେଲୁଙ୍କ ପାଇଁ ମୁଁ ଏଠି ଝୁଡ଼ୁଙ୍ଗ ଭାଜୁଛି। ଝୁଡ଼ୁଙ୍ଗକୁ କାଟିକି ରଖିଦେଇକି ପଳେଇଥିଲି ଫ୍ରିଜ୍ରେ। ସେଇଟା ମୁଁ କାଲି ଭାଜି ନଥିଲି, ତ ସେଇଟା ଆଜି ମୁଁ ଭାଜି ଦେଇଛି। ଆଉ ଆଜି ତ ବିନା ପିଆଜ ରସୁଣ ହେବ ନା, ଯେହେତୁ ଏକାଦଶୀ, ସେଥିପାଇଁ ତାଙ୍କ ପାଇଁ ବିନା ପିଆଜ ରସୁଣ କେବଳ ଅଳ୍ପ ଟିକେ ତେଲ, ଲଙ୍କା ଟିକେ ଦେଇକି ଭାଜି ଦେଇଛି। ଆଉ ଏବେ ଦେଖିପାରୁଥିବେ, ମୋର ମୁହଁର ଲେମ୍ବୁ ଚୋପା ମୁଁ ଯେଉଁ ଘଷିଥିଲି ସେଇଟା ବି ଶୁଖିଗଲାଣି। ଏବେ ଚାଲନ୍ତୁ ଦେଖିବେ ଗେଲୁ କ'ଣ କରୁଛି। ତ ଗେଲୁ ଏଠି ବସିକି କ'ଣ କରୁଛି ନା ଖେଳୁଛି। ଏସବୁ ଖେଳନା ଭାଇ ପାଖରେ ଥିଲା, ସେ ତାଠୁ ଜିଦ୍ କରିକି ଧରିକି ଆସିଛି ଖେଳିବା ପାଇଁ। ମୁଁ ଯେତେ ମନା କଲି, ପାଠ ପଢ଼ିବୁନି ଖେଳିବୁ, ତ କ'ଣ କରିବ, ଗୋଟେ ଦୁଇଟା ନୁହଁ, ପୁରା ବକ୍ସଟାକୁ ଉଠେଇକି ଧରି ପଳେଇ ଆସିଛି ଆଉ ସେଇଠି ବସିକି ଖେଳୁଛି। ତ ଏବେ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ଜିନିଷ ସବୁ ସପିଂ କରିକି ଆଣିଛି କାଲି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟଗର ଗଛ। ମୋତେ ପୂଜା କରିବା ପାଇଁ ଫୁଲ ଟିକେ ବି ମିଳୁନି, ସେଥିପାଇଁ ମୁଁ ଭାବିଲି ଗୋଟେ ଟଗର ଗଛ ନେଇଯିବି, ଯେଉଁଟାକି ମୁଁ ଫୁଲ କୁଣ୍ଡରେ ବି ଲଗେଇଲେ ଫୁଲ ମୋତେ ଟିକେ ମିଳିବ ପୂଜା କରିବା ପାଇଁ। ବାକି ସବୁ ଏସବୁ ଗ୍ରୋସରୀ ଜିନିଷ କିଛି କିଛି ଆଣିଛି, ସେଇଟା ବି ମୁଁ ଆପଣଙ୍କୁ ଗୋଟେ ଗୋଟେ ସେୟାର କରିନେଉଛି। ତ ଏଇଟା ବି ଆସୁଛି ଟିଫିନ୍ ବକ୍ସ। ମୁଁ ତିନିଟା ଟିଫିନ୍ ବକ୍ସ ମୋତେ ଦେଖିଲି ବହୁତ ସୁନ୍ଦର ଲାଗିଲା। ଗେଲୁ ପାଇଁ ନେଇ ଆସିଲି ଦୁଇଟା, ଆଉ ଗୋଟେ ନେଇ ଆସିଲି ବାହାର ଜାଗାକୁ କୁଆଡ଼େ ଗଲେ କ'ଣ ଟିକେ ଟିଫିନ୍ ଧରିକି ଯିବା ପାଇଁ, ପରଟା ହଉ କିଛି ବି, ରୁଟି ପରଟା ଧରିକି ଯିବା ପାଇଁ ବହୁତ। ସେଇ ବଡ଼ ଟିଫିନ୍ ବକ୍ସରେ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଭର୍ତ୍ତି କରିଦେଇଥିଲି। ଖାଲି ତ ରଖିଲେ ହେବନି ନା, ତ ସେଥିପାଇଁ ସେଥିରେ ଗୁପଚୁପ୍, କଳା କିସମିସ୍, ସେ ସନଫ୍ଲାୱାର ସିଡ଼୍ସ, ଏମିତି କ'ଣ କ'ଣ ସବୁ ରଖିଦେଇଥିଲି। ବାକି ଏଇଟା ମଖାଣା ଗୋଟେ ପ୍ୟାକେଟ୍ ଧରିକି ପଳେଇ ଆସିଥିଲି। ଏଇଟା ଆଲୁମିନିୟମ ଫଏଲ୍, ଏମିତି ସବୁ ଯାହା ସବୁ ଗ୍ରୋସରୀ ଜିନିଷ, ଚିଆ ସିଡ଼୍ସ, କାଜୁ, ଗେଲୁ ପାଇଁ କେକ୍ ଆଉ ସେଓର ଗୋଟେ ଲଡ଼ୁ, ଆଉ ଗୋଟେ ଫ୍ରାଇମ୍ସ, ଏଇଟା ଗୋଟେ ମିକ୍ସ ଡାଲ, ଆଉ ଗୋଟେ ଆଣିଥିଲି କ୍ୟୁନିଆ ବାଜରା। ଏସବୁ ଜିନିଷ ଯାହା ଦେଖିଲି, ଗ୍ରୋସରୀ ଆଇଟମ୍ ସବୁ ଦେଖିଦେଲି, ମୋତେ ଟିକେ ଇଚ୍ଛା ହେଲା ଆଣିବା ପାଇଁ, ତ ଧରି ପଳେଇ ଆସିଲି। ଏସବୁ ଜିନିଷ ତ ହଜବେଣ୍ଡକୁ କହିଲେ ତାଙ୍କର ଟାଇମ୍ ଅଭାବ, ସେ ଆଣି ଦେଉନାହାନ୍ତି। ତ ଦେଖିଲି, ସେଥିପାଇଁ ମୁଁ ମଧ୍ୟ ଧରି ପଳେଇ ଆସିଲି, ଆଉ କ'ଣ କରିବି। ତ ପାପୋଛ ବି ଦୁଇଟା, ଏମିତି ସବୁ ଯାହା ଯାହା ଦେଖିଲି ନୂଆ ଜିନିଷ ଟିକେ ଧରି ପଳେଇ ଆସିଲି। ଆଉ ଗୋଟେ ନୂଆ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି। କହିଲେ ଏଇଟା କ'ଣ? ଏଇଟା ହେଉଛି ନଡ଼ିଆ ଭାଙ୍ଗିବାର ଗୋଟେ ବହୁତ ବଢ଼ିଆ ଜିନିଷ। ଏଇଟା ମୁଁ ଯେତେବେଳେ ସେଇ ସପିଂ ମଲ୍ରେ ପଚାରିଥିଲି ଯେ ଏଇଟା କ'ଣ ଭାଇ, ତ ସେ ମୋତେ କହିଲେ ଯେ ଏଇଟା ନଡ଼ିଆ ଭାଙ୍ଗିବା ପାଇଁ ବହୁତ ବଢ଼ିଆ ସୁବିଧା ହେବ। ତ ଏଇଟା ତଳରେ ଏମିତି ଫ୍ଲାଟ୍ ହେଇକି ରହିବ, ଯେଉଁଟାକି ଆପଣ ଯଦି ଫ୍ଲୋର୍ ଉପରେ ରଖିକି ଇଏ କରୁଛନ୍ତି, ତ ଏ ଥାଳିଆଟା କ'ଣ ଏପଟ ସେପଟ ହେବନି, ଲାଗିକି ରହିବ ଫ୍ଲୋର୍କୁ। ଆଉ ବାକି ଏଇ ଯେଉଁ ଧାରୁଆ ଜିନିଷଟା ଅଛି, ଏ ଧାରୁଆ ଜିନିଷରେ ଆପଣ ନଡ଼ିଆ ଆରାମସେ ବୁଲେଇ ବୁଲେଇ ଭାଙ୍ଗି ପାରିବେ, ଯେଉଁଟାକି ଆପଣଙ୍କର ଫ୍ଲୋର୍ ବି ଫାଟିବାର ନାହିଁ ଆଉ ନଡ଼ିଆ ଆରାମସେ ଭାଙ୍ଗିଯିବ। ମୋତେ ବହୁତ ଖୁସି ଲାଗିଲା। ମୁଁ ହଜବେଣ୍ଡକୁ କହିଲି, ଏଇଟାକୁ ତ ନିଶ୍ଚୟ ନେବି ମୁଁ। ତ ଏଇଟା ଧରିକି ପଳେଇ ଆସିଲି। ତ ବାକି ସବୁ ଗ୍ରୋସରୀ ଜିନିଷ ତ ଆପଣମାନେ ଦେଖିଛନ୍ତି। ତ ଏଇ ଯେଉଁ ଫୁଲ ଗଛଟା ମୋତେ ବହୁତ ଖୁସି ଲାଗିଲା, ଯେଉଁଟାକି ଏତେ ଛୋଟ ଗଛରେ ଫୁଲ ବହୁତ ଫୁଟିବ ବୋଲି ମୋତେ କହିଲା ସେ ଭାଇ। ମୁଁ ଫୁଲ ଗଛଟା ନେଇ ଆସିଲି, ମୋତେ ବହୁତ ଖୁସି ଲାଗିଲା। ଏମିତିରେ ମୁଁ ସବୁ ଜିନିଷ ସବୁ ପ୍ୟାକିଂ କରି ରଖିଲା ବେଳକୁ ଏତେ ଜୋରରେ ମେଘ ପବନ ଆସିଲା, କ'ଣ କହିବି ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ ଘରେ କେମିତି ପାଣି ସବୁ ଭର୍ତ୍ତି ହେଇଗଲାଣି। ଘରର ପୁରା ଅଧା ପର୍ଯ୍ୟନ୍ତ ଓଦା ହେଇକି ପାଣି ପଡ଼ିଛି। କେମିତି ବିଜୁଳି ଘଡ଼ଘଡ଼ି ମାରୁଛି, ଏତେ ଜୋର ବର୍ଷା ହେଉଛି, ଆଉ କହିଲେ ନ ସରେ। ଏତେ ଜୋର ତ ବର୍ଷା ହେଉଛି, ଆଉ ଘରେ ବସିକି ଖାଲିରେ କ'ଣ କରିବା? ଲାଇଟ୍ ତ ନାହିଁ, ପୁରାପୁରି ଅନ୍ଧାର ହେଇକି ଅଛି। ତ ମୁଁ କ'ଣ କଲି ନା ବର୍ଷାର ମଜା ଉଠେଇ ଖରାବେଳେ ମଖାଣା ଭାଜିକି ରଖିଥିଲି, ତ ଖରାବେଳେ ମୁଁ ଅଧା ଖାଇ ଦେଇଥିଲି, ଏବେ ଅଧା ଖାଇଲି। ବର୍ଷାରେ ଏମିତି ଗରମ ଗରମ କ୍ରିସ୍ପି କ୍ରିସ୍ପି ମଖାଣା ଖାଇବାର ଯେଉଁ ମଜା ନା, ବହୁତ ଟେଷ୍ଟ ଲାଗିଲା ଫ୍ରେଣ୍ଡସ୍। ପୁରାପୁରି ଜବରଦସ୍ତ କ୍ରିସ୍ପି ଆଉ ଟେଷ୍ଟି ଥିଲା।
ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ଲାଲ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।